ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ କାରଖାନାରେ ଅମିୟ କୁମାର ବେହେରା ନାମକ ଜଣେ ଶ୍ରମିକ କାରଖାନାରେ ସୁପରଭାଇଜର ରୂପେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ଅନୁଗୁଳ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ କୁଶପଙ୍ଗା ଗ୍ରାମର ଶତାଧିକ ଗ୍ରାମବାସୀ ରୁଙ୍ଗଟା କାରଖାନା ସମ୍ମୁଖରେ କ୍ଷତିପୂରଣ ଦାବିରେ ବସିଥିଲେ। ଫଳରେ କାରଖାନା ପରିଚାଳନା କର୍ତ୍ତୃପକ୍ଷ ଓ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କ ସହିତ ଆଲୋଚନା କରି 20 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହିନ୍ଦୋଳ ତହସିଲଦାର ଦିଲୀପ କୁମାର ସେଠୀ, ବାଲିମ ଥାନା ଆଇଆଇସି ଅମିତ କୁମାର ବିଶ୍ୱାଳ, କୁଶପଙ୍ଗା ସରପଞ୍ଚ ଅନିତା ନାୟକ, ଗାଲପଡ଼ା ସରପଞ୍ଚ ନରେନ୍ଦ୍ର କୁମାର ସେଠୀ, ସମାଜସେବୀ ଚିତ୍ତରଞ୍ଜନ ନାଥଙ୍କ ଉପସ୍ଥିତିରେ କାରଖାନାର ମାନବ ସମ୍ବଳ ଅଧିକାରୀ କେପି ରଞ୍ଜନ 20 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଏକ ଲିଖିତ ପତ୍ର ପ୍ରଦାନ କରିଥିଲେ। ଏହା ସହିତ ଶୁଦ୍ଧିକ୍ରିୟା ନିମନ୍ତେ ପରିବାରକୁ 1 ଲକ୍ଷ ଟଙ୍କା ନଗଦ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଢେଙ୍କାନାଳ ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।